ତ ଯୋଜନା ପରେ ଯୋଜନା ହେଉଛି ଆଉ ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା, କିନ୍ତୁ କୁଟିଆ କନ୍ଧକ ଚାଲିଚଳଣି କାଲି ଯେମିତି ଥିଲା ଆଜି ସେମିତି ବି ଅଛି। ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ମୌଳିକ ସୁବିଧା। ଜଙ୍ଗଲ ହିଁ ସେମାନଙ୍କର ବାପା ଓ ମା। ତେବେ ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ଦେଶୁଘାଟି ଗାଁରେ କେମିତି ଅଛନ୍ତି କୁଟିଆ କନ୍ଧ।
ସରକାରଙ୍କ ନାନା ଯୋଜନା ସତ୍ତ୍ୱେ ବଣ ପାହାଡ଼ ଘେରା ଅଞ୍ଚଳରେ ରହୁଥିବା କୁଟିଆ କନ୍ଧଙ୍କ ଜୀବନରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ଏହା ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଦେଶୁଘାଟି ଗାଁର ଦୃଶ୍ୟ। ଏ ଗାଁରେ ରହୁଥିବା 25ଟି କୁଟିଆ କନ୍ଧ ପରିବାରର ମୁଖ୍ୟ ଖାଦ୍ୟ ଏବେ ବି ମାଣ୍ଡିଆ, କୁଇରି, କନ୍ଦା, କରଡ଼ି ଇତ୍ୟାଦି। ଜଙ୍ଗଲରୁ ବନ୍ୟଜାତ ଦ୍ରବ୍ୟ, ପତ୍ର, ବାଉଁଶ ସଂଗ୍ରହ କରି ସେଥିରେ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରି ଏମାନେ ଚଳନ୍ତି। ସରକାରଙ୍କ ସାହାଯ୍ୟ କହିଲେ ମିଳୁଛି କେବଳ ଟଙ୍କିକିଆ ଚାଉଳ।
ଆମେ ତ ବହୁତ ଅସୁବିଧାରେ ଚଳୁଛୁ, କିଛି ଖାଇବାକୁ ବି ମିଳୁନି ଆଉ ବହୁତ ହଇରାଣ ହେଉଛୁ। ଜଙ୍ଗଲ ଭିତରେ ରହିକି କିଛି କାମ ଦାମ ବି କରିପାରୁନୁ, କନ୍ଦା ଖୋଲିକି ଖାଉଛୁ ଆଉ ଗୁଡ଼ିଆ ମନା କରୁଛନ୍ତି, ଗୁଡ଼ିଆ ବି ମାରିପାରୁନୁ ଆଉ ବହୁତ କଷ୍ଟରେ ଚଲୁ।
କୁଲି ବୁତି କରି ତ ସେ ବାଁସ କଠା ଏଇଟା ପଥର ତୁଲି ଏଟା ଚଲୁଛି। ସେ ବଜାର ନେଇକରି ସେ ଚାଉଳ ଘେନି କରି ସେ କାଠ ଚାଉଳ ପାଇଲେ ଏଟା ଚଲୁଛି ଆଜ୍ଞା।
ନାଇଁ, ଆମର ଏଠି ତ ପରିବର୍ତ୍ତନ ବୋଲି କିଛି ନାହିଁ। ଆମର ଯେଉଁ KKDA ଅଛି, ସେଇଟା ବି ଆଜି ପର୍ଯ୍ୟନ୍ତ ବହୁତ ବର୍ଷ ହେଲାଣି ବେଲଘର ଅଛି, ଆମ ଝିରପାଣି ପଞ୍ଚାୟତ ଟେକଅପ୍ କରୁନାହିଁ। ଆଉ ତାର ସୁବିଧା ବି ଆମେ କିଛି ପାଇପାରୁନୁ। ରାସ୍ତାଘାଟ ତ ଦେଖୁଛନ୍ତି କି ବହୁତ ଖରାପ, ଜ୍ୱର ବର ହେଲେ ବି ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଖଟରେ ବୋହିକି କି ସାଇକେଲରେ ବୋହିକି ଯାଉଛୁ।
କୁଟିଆ କନ୍ଧଙ୍କ ବିକାଶ ଲାଗି ସରକାରଙ୍କ ତରଫରୁ 1978ରୁ ସ୍ୱତନ୍ତ୍ର ଭାବେ କାମ କରୁଛି କୁଟିଆ କନ୍ଧ ଉନ୍ନୟନ ସଂସ୍ଥା। କିନ୍ତୁ ଏହାର ଅଫିସରେ ଅନେକ ସମୟରେ ତାଲା ଝୁଲୁଥାଏ। ଗତବର୍ଷଠାରୁ କୁଟିଆ କନ୍ଧ ଭଳି ଆଦିମ ଜନଜାତିଙ୍କ ବିକାଶ ଲାଗି ଏହି ଅଞ୍ଚଳରେ ସୌରଭ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା କାମ କରୁଛି। ଆଦିମ ଅଧିବାସୀଙ୍କ ସଶକ୍ତିକରଣ ଓ ଜୀବିକା ଉନ୍ନୟନ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ କୋଟିଆ କନ୍ଧଙ୍କ ପାଖରେ ପହଞ୍ଚି ପାରିନାହିଁ କୌଣସି ଯୋଜନାର ସୁଫଳ।
ଯାହା ହେବା କଥା ଏତେ ବର୍ଷ ହେଲାଣି KKDA ଅନୁଷ୍ଠାନ ଥାଇକରି ହୋଇନାହିଁ। କାହିଁକି ହେଉନାହିଁ ତାର ଗୋଟେ ଭାଇ ଯଦି ଆମେ ଜିରୋ ଗ୍ରାଉଣ୍ଡକୁ ଗଲା ଜାଣି ହେବ। ଯଦି ପ୍ରକୃତରେ ଜଣେ ଚାହିଁବ ମୋ ଲୋକ ବା ଆଦିବାସୀ ଭାଇ ଉନ୍ନତି ହୁଅନ୍ତୁ ବୋଲି ଚାହିଁବେ ଅଫିସର ମାନେ, ସେ ଆମର ଆଦିବାସୀମାନେ ଉନ୍ନତି ହେବେ।
ନା, ମୁଁ ସେ ଅଞ୍ଚଳ ଗସ୍ତ କରିବି, ସେ ଅଞ୍ଚଳ ବୁଲିବି, ସେ ଗାଁ ଗୁଡ଼ାକ ଯେଉଁ କୁଟିଆ କନ୍ଧ ସମ୍ପ୍ରଦାୟ ରହିଛନ୍ତି, ଆଗାମୀ ଦିନରେ କ'ଣ କରାଯାଇପାରିବ ସେଇ ଗାଁ ଗୁଡ଼ାକ ଆମେ ଗସ୍ତ କରିବୁ, ସେମାନଙ୍କ ସେଇ ସମ୍ପ୍ରଦାୟ ସହିତ ବି ଆଲୋଚନା କରିବୁ ଏବଂ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ରାଜ୍ୟ ସରକାର ପଦକ୍ଷେପ ନେବେ।
ହେଉଛି ପରିବର୍ତ୍ତନ in the form of infrastructure, but ତାଙ୍କର ଏଇଟା it's overall view ଆମେ ଦେଖିବାକୁ ପଡ଼ିବ, because ତାଙ୍କର ଏଜୁକେସନ୍ ସବୁ ଇଣ୍ଟରଲିଙ୍କଡ। ଏମିତି ଓନ୍ଲି ରାସ୍ତା ହେଇଗଲେ ପରିବର୍ତ୍ତନ ସେମିତି ହେବନି, because ଆମେ ଏଜୁକେସନ୍ ଉପରେ ବି ହଷ୍ଟେଲ କରାଯାଇଛି, ତାଙ୍କର ଫାର୍ଷ୍ଟ ଜେନେରେସନ୍ ପିଲା ସବୁ ପଢ଼ୁଛନ୍ତି, ସେ ଧୀରେ ଧୀରେ ସବୁ ପରିବର୍ତ୍ତନ ଆସିଯିବ। ଓଭରଅଲ୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଓନ୍ଲି ସେତେବେଳେ ଆସିଯିବ।
ଏତେ ଅଭାବ ଅସୁବିଧା ସତ୍ତ୍ୱେ ନିଜ ପରମ୍ପରାକୁ ଭୁଲି ନାହାନ୍ତି କୁଟିଆ କନ୍ଧ। ବିଭିନ୍ନ ପର୍ବପର୍ବାଣୀରେ ସେମାନେ ଗାଁ ଦାଣ୍ଡରେ ନାଚି ଗାଇ ଖୁସି ମନାଇଥାନ୍ତି।
ଆଦିମ ଜନଜାତିଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କନ୍ଧମାଳ ଜିଲ୍ଲାର ବେଲଘର ଅଞ୍ଚଳରେ ରହୁଥିବା କୁଟିଆ କନ୍ଧଙ୍କ ବିକାଶ କିମ୍ବା ସେମାନଙ୍କର ଜୀବନ ଜୀବିକାରେ ଆଶାନୁରୂପ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ।